ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଲିମୁଖୀ, ଘୋଡ଼ାପଡ଼ା ଏବଂ ଚନ୍ଦନପୁର ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ବେଗୁନିଆପଡ଼ା ବ୍ଲକ ପରିସରରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ଆଲୋଚନା କରାଯାଇଛି। ଏଥିରେ ବିଡିଓ ନିରଞ୍ଜନ ବେହେରା, କୋଦଳା ତହସିଲ ସୁପରଭାଇଜର ବୈଦ୍ୟନାଥ ଗୌଡ଼, ଜିପିଓ ଅଶୋକ କୁମାର ଜେନା, ଏପିଓ ରଞ୍ଜନ କୁମାର ନାହାକ, ମିତ ସଂଗଠନର ଉପଦେଷ୍ଟା ବିଜୟ ସ୍ୱାଇଁ ଯୋଗଦେଇ ଆଲୋଚନା କରିଥିଲେ। ଜଙ୍ଗଲ ଜମି ଶିରୋନାମା ପାଇଥିବା ସମସ୍ତ ଆଦିବାସୀ ପରିବାରକୁ ଜମି ସମତଳ, ଜଳସେଚନ, ମହୁ ଚାଷ, କୁକୁଡ଼ା ଚାଷ, ମୋ ଉପକାରୀ ବଗିଚା ପ୍ରଭୃତି ସୁଯୋଗ ଦିଆଯାଉ। ଜମି ଡିମାର୍କେସନ କରି ଆରଓଆର୍ ଦେବାର ବ୍ୟବସ୍ଥା କରାଯିବା, ଜଙ୍ଗଲ ସୁରକ୍ଷା, ସଂରକ୍ଷଣ, ପୁନଃଯୋଜନ ପରିଚାଳନା ଦାୟିତ୍ୱ ମିଳିବା, ମନରେଗା ଯୋଜନାରେ 150 ଦିନ କାମ ଯୋଗାଇବା, ରାୟପଡ଼ା ଏବଂ ଗାମଡା ଗ୍ରାମବାସୀଙ୍କୁ ଘରଭଡ଼ା ପ୍ରଦାନ କରିବା, ସମସ୍ତ ଆଦିବାସୀ ଗ୍ରାମକୁ ପାନୀୟ ଜଳ ଯୋଗାଇବା, ଜଳସେଚନ ସୁବିଧା କରିବା, ପିଡିଏସ୍ ଚାଉଳ ପଞ୍ଚାୟତରେ ନ ଦେଇ ଆମ ଅଞ୍ଚଳରେ ପ୍ରଦାନ କରିବା, ପ୍ରତ୍ୟେକ ଗ୍ରାମରେ ସଭା ମଣ୍ଡପ ତିଆରି କରିବା, ମୋବାଇଲ ନେଟ୍ର ସୁବିଧା କରିବା, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବା, ରାସନ କାର୍ଡ଼ରୁ ବଞ୍ଚିତ ହିତାଧିକାରୀଙ୍କ ଏଥିରେ ସଂଯୋଗ କରିବା ଆଦି ଅନେକ ସମସ୍ୟା ଉପରେ ଆଲୋଚନା କରାଯାଇ ବିଭିନ୍ନ ବିହିତ କାର୍ଯ୍ୟାନୁଷ୍ଠାନ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଗାମଣ୍ଡା, ରାୟପଡ଼ା, ଡବାବଣିଆ, ଜାନିବିଲି, ବୈଦିପଡ଼ା, ପୋଡ଼ାପଡ଼ା, ତାଳଖୋଲ, ତେଳିମାଳ, ବାଙ୍କିମାଳ, କରନ୍ଦାଗଡ଼, ବିରଞ୍ଜା ଆଦି ଗ୍ରାମର କମିଟି ବୃନ୍ଦ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।